ଭାରି ଜୋର କଳିକଜିଆ ଲାଗିଗଲା। କଳିକଜିଆ ଲାଗିଲା ପରେ କ'ଣ ହେଇଥିବ? କଳିକଜିଆ ଲାଗିଲା ପରେ ସେ ନିଶ୍ଚିତ ତଳେ ପଡ଼ିଥିବେ।
ମାଡ଼ ଲାଗିକି ତଳେ ପଡ଼ିବେ।
ତଳେ ପଡ଼ିଥିବେ ନା ଆଉ?
କଳି କଜିଆରେ ମାଡ଼, କଳି କଜିଆରେ ମାଡ଼।
ସେଦିନ ସେ ତଳେ ନ ପଡ଼ିକି କଳିକଜିଆ ଲାଗି ଉଡ଼ିଗଲେ, ଆଉ ଗୋଟେ ଗଛରେ ଯାଇକି ବସିଲେ। କିନ୍ତୁ ସେ ଗଛ ମୂଳରେ ଗୋଟିଏ ବୁଢ଼ୀ ବ୍ରାହ୍ମଣୀ ଘରଟିଏ ଥିଲା। ସିଏ ତାର କ'ଣ କରେ ନା ରୋଷେଇ କରେ। ରୋଷେଇ କୋଉଥିରେ କରନ୍ତି? ଚୁଲିରେ ଜାଳିକି କରୁଥିଲା ରୋଷେଇ। ତାର ପ୍ରତ୍ୟେକ ଦିନ ରୋଷେଇ କରେ। ରୋଷେଇ କରିସାରିଲା ପରେ କ'ଣ ହୁଏ? ଯୋଉ କାଠରେ ଜାଳେ, ତାକୁ କ'ଣ ହେଇଯାଏ? ସେ ପାଉଁଶ ହେଇଯାଏ। ପାଉଁଶ ରଙ୍ଗ କେମିତିଆ? ନିଶ୍ଚିତ ଧଳା ହେଇଥିବ। ଆଉ ବି ଯୋଉ କାଠଟା ନ ଜଳିଥିଲା, ସିଏ କେମିତିଆ ହେଇଥିବ? କଳା ହେଇଥିବ। ବୁଢ଼ୀ ଯୋଉଦିନ କଳା ପାଉଁଶ ବାହାରେ, ଅଲଗା ସେ ଢାଳି ଦିଏ, ଆଉ ତା ପାଖକୁ ଲାଗିକି ସେ ଯୋଉ ଧଳା ପାଉଁଶକୁ ସେ ସାଇତିକି ରଖେ, ଦି ଜାଗା କୁଢ଼ାଏ। କିନ୍ତୁ ସେଦିନ କ'ଣ ହେଇଛି? ବୁଢ଼ୀଟି ତାର ସକାଳୁ ଉଠି ରୋଷେଇ ଆରମ୍ଭ କରିଦେଇଛି। ଯେତେବେଳେ ଧୂଆଁ ଉଠିଛି, ରୋଷେଇ ହେଲେ କ'ଣ ହୁଏ? ଧୂଆଁ ଉଠେ। ସେ ଧୂଆଁ ଉଠିଲା ଭିତରେ ସେ ଦୁଇଟି ଚଢ଼େଇ ଫେର କଳିକଜିଆ ଲାଗିଯାଇଛି। ସେଦିନ ଟିକେ ତାଙ୍କର କଳିକଜିଆ ମାତ୍ରା ଟିକେ ଅଧିକ ହେଇଯାଇଛି। ତେଣୁ ସେ ଦୁଇଟି ଯାକେ ଚଢ଼େଇ ଉପରୁ ଖସି ପଡ଼ିଲେ। ଯଦି ଉପରୁ ଖସି ପଡ଼ିଲେ, ଗୋଟେ ପଡ଼ିଗଲା ସେଇ ଧଳା ପାଉଁଶରେ, ଆଉ ଗୋଟେ ଚଢ଼େଇ ପଡ଼ିଗଲା କୋଉଥିରେ? ସେଇ ଯୋଉ କଳା ଅଙ୍ଗାର ଥିଲା, ସେଇ ଜାଗା ଉପରେ ଗୋଟେ ଚଢ଼େଇ ପଡ଼ିଗଲା। ତାହେଲେ କ'ଣ ହେଇଥିବ ପଡ଼ିଗଲା ପରେ? ତାହେଲେ ବୁଢ଼ୀକି ସମସ୍ତେ ଯାଇକି ବୁଢ଼ୀ ଉପରେ ଗରମ ହେଲେ, ସେ ବ୍ରାହ୍ମଣୀ ବୁଢ଼ୀ ଉପରେ, ତୁ କାହିଁକି ପାଉଁଶ ପକେଇଲୁ? ଆଉ କେହି କାହାକୁ ଚିହ୍ନି ପାରୁନାହାନ୍ତି। କିନ୍ତୁ ସେ ବୁଢ଼ୀ ବ୍ରାହ୍ମଣୀ କ'ଣ କଲା ନା ତାଙ୍କୁ ନାଁ ଦେଲା। କହିଲା, ଆରେ ତମେ ଦି ଜଣ ତ କଳିକଜିଆ ଲାଗିଥିଲ, ମୁଁ ତ ଆଉ ତମକୁ ଚିହ୍ନି ପାରୁନି। ତାହେଲେ କ'ଣ ହବ? ତାହେଲେ ଯିଏ କଳା ପାଉଁଶରେ ପଡ଼ିଛ ସିଏ କାଉ ହବ, ଆଉ ଯିଏ ଧଳା ପାଉଁଶରେ ପଡ଼ିଲା ସିଏ ବଗ ହବ। ସେଇଦିନକାରୁ